ଡୋକରୀ ଦେବୀଙ୍କ ବିଧିବିଧାନ ଅନୁଯାୟୀ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ଭକ୍ତମାନେ ନଡ଼ିଆ, ପାରା, କୁକୁଡ଼ା, ହଂସ, ଛେଳି, ମେଣ୍ଢା ଓ ମଇଁଷି ମା ଡୋକରୀ ଦେବୀଙ୍କ ପାଖରେ ବଳି ପାଇ ଅର୍ପଣ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତର ମହୁଲପାଟଣା ଗ୍ରାମରେ ଦଶହରା ପାଳନ ହୋଇଯାଇଛି। ମା ଡୋକରୀ ଦେବୀ ଦୀର୍ଘ ରାଜଶାସନରୁ ମା ଦେବୀଙ୍କୁ ଗ୍ରାମବାସୀ ପୂଜାର୍ଚ୍ଚନା କରିଆସୁଛନ୍ତି। ପ୍ରତିବର୍ଷରେ ଥରେ ଆଶ୍ୱିନ ମାସ ନବମୀରେ ମା ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମାଙ୍କ ମନ୍ଦିରରେ ପ୍ରଥମେ ନଡ଼ିଆ, ପରେ ପାରା, ହଂସ, କୁକୁଡ଼ା, ପରେ ଛେଳି, ମେଣ୍ଢା, ପରେ ଶେଷରେ ମଇଁଷି ବଳି ପୂଜା କରୁଛନ୍ତି। 2 ବର୍ଷ କରୋନା କଟକଣା ଯୋଗୁଁ ମନ୍ଦିରରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିନଥିଲେ। ଚଳିତ ବର୍ଷ କରୋନା କଟକଣା ହଟିଯିବା ଯୋଗୁଁ ଅଞ୍ଚଳବାସୀ ବହୁତ ଖୁସି ସହିତ ଦଶହରା ପର୍ବ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ମା ଦେବୀଙ୍କ ପୂଜା ପ୍ରତିବର୍ଷରେ ଦଶହରା ଏବଂ ଚୈତ୍ର ଯାତ୍ରା ପାଳନ କରିଥାନ୍ତି। ଦଶହରା ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହ ଦଶହରା ପର୍ବ ପାଳିତ ହୋଇଯାଇଛି। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।